ମୋତେ 2 ଦିନ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ, କାହିଁକି ନା ସେଠି ମୋର କ୍ଲାଏଣ୍ଟମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ସେଇଟାକୁ ମୁଁ ମିସ୍ କରିବାକୁ ଚାହୁଁନି। ଆଉ ମୁଁ ଚାହୁଁଛି କେଦାର ମୋତେ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତୁ। ଡାଡ଼ିଙ୍କ ଦେହ ଏବେ ଭଲ ନାହିଁ, ସେଥିପାଇଁ ମୁଁ ଡାଡ଼ିଙ୍କ ସହିତ ସେଠିକି ଯାଇପାରିବିନି। ଆଉ ବଡ଼ ଭାଇଙ୍କ ସହିତ ତ ମୁଁ କୋଉଠିକି ଯିବା କଥା ଚିନ୍ତା ବି କରିପାରିବିନି। ସୋ ଭାବିଲି କେଦାରଙ୍କ ସହିତ ହିଁ ମୁଁ ସେଠିକି ଯିବି।
କାବ୍ୟା, ତୋ ସାଙ୍ଗରେ କେଦାର ନୁହେଁ, ପ୍ରକାଶକୁ ନେଇଯା।
ମୋତେ କୋଉଠିକି ନେଇକି ଯିବାର ଯୋଗ୍ୟତା ପ୍ରକାଶର ହେଇନି, ଆଉ ମୁଁ ଯେବେ ଜାଣିବି ତାର ଯୋଗ୍ୟତା ହେଇଛି, ସେତେବେଳେ ଯାଇକି ମୁଁ ତାକୁ ମୋ ସାଙ୍ଗରେ ନେବି। କିନ୍ତୁ ଏବେ ସେ ଏଇ କାମ ପାଇଁ ଯୋଗ୍ୟ ନୁହେଁ, ଆଉ ଏ କଥା ତମେ ଭଲ ଭାବେ ଜାଣିଛ ଭାଇ।
ଏ ମିଟିଂ ବୋଧହୁଏ ତୋର ସେ ନୂଆ କାମ ପାଇଁ, କିନ୍ତୁ ସେ ନୂଆ କାମ ଆରମ୍ଭ କରିବା ପାଇଁ ମୁଁ ତୋତେ ମନା କରିଥିଲି ନା?
ତମେ ନୂଆ କାମ ପାଇଁ ମନା କରିଥିଲ କାରଣ ତମେ କାବ୍ୟାକୁ ପଇସା ଦେବାକୁ ଚାହୁଁନଥିଲ। କିନ୍ତୁ ତମେ ଭଲ ଭାବେ ଜାଣିଛ କାବ୍ୟା ଯେକୌଣସି ନୂଆ କାମ ଭଲ ଭାବେ କରି ଜାଣେ। ଗୌରୀଠୁ ବେଶ ଭଲରେ କରିପାରେ।
ଆପଣ କାବ୍ୟା ମ୍ୟାଡ଼ାମଙ୍କ ସହିତ ଗୌରୀ କ'ଣ ପାଇଁ ତୁଳନା କରୁଛନ୍ତି?
ଦୁର୍ଗା ମ୍ୟାଡମ ପୁଣି ତୁଳନା କରୁଛନ୍ତି? ଦୁର୍ଗା ମ୍ୟାଡମ ପାଗଳ ନା କ'ଣ? କାଇଁ ସୀତା ଅଯୋଧ୍ୟାର ରାଜାରାଣୀ, କାଇଁ ନିତେଇ ଧୋବଣୀ?
ମୋ ସଚୋଟ ମନରେ କେଦାରଙ୍କୁ ମୁଁ ମୋ ସାଙ୍ଗରେ ନେବାକୁ କହୁଛି, ଆଉ ସେମିତି ନୁହେଁ ଯେ ମୁଁ ତାଙ୍କ ସହିତ ଜୋର ଜବରଦସ୍ତି କରିକି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବି। ଏମିତିରେ ବି ଆଜିକାଲି ଦୁନିଆର ଅବସ୍ଥା ଯାହା, ଏକୁଟିଆ ଝିଅ କେବେ ବି ନିରାପଦ ନୁହେଁ। ମୋ ମତରେ ଗୌରୀ ଯଦି ଅନୁମତି ଦିଏ ଆଉ କେଦାର ମୋ ସାଙ୍ଗରେ ବାହାରକୁ ଯିବାକୁ ରାଜି ହେଇଯାଆନ୍ତି, ତାହେଲେ ମୋର ବହୁତ ଉପକାର ହେବ।